ରାତ୍ର ହେଲେ ଉଚ୍ଚପନ ଆରମ୍ଭ ହେବ ମହାଭାରତ ସମର। ପକ୍ଷ ସମର୍ଥନେ ଆସୁଛନ୍ତି ମାନି ଦୁର୍ଯ୍ୟୋଧନ, ପ୍ରିୟ ସଖା ଅର୍ଜୁନ। ଦୁହିଁଙ୍କୁ ଦେବି ମୁଁ ସମାନ ବିଚାର। ହଁ, ଦୁହିଁଙ୍କୁ ଦେବି ମୁଁ ସମାନ ବିଚାର। ପାର୍ଥ ମୋର ସଖା, ଜୀବନ ସାଥୀ, ସହି ନ ପାରିବି ତାଙ୍କ ବିପତ୍ତି। ମାନେ ଦୁର୍ଯ୍ୟୋଧନ ସମୁଦି ମୋର, ପକ୍ଷ ନ ଦେଲେ ହେବ ଅବିଚାର। ଭାଇ ବଳରାମ ସତ୍ୟ କରିଲେ, ନ ଧରିବି ଅସ୍ତ୍ର ଭାରତ ରଣେ। ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ କପଟେ ଶୟନ ହାତେ ଭାସଇ।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କ'ଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ନାଇଁ, ମୁଁ କରିବି ଅପେକ୍ଷା। ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ, ଯିବି ପୁରକୁ ବାହୁଡ଼ି।
ଶ୍ରୀକୃଷ୍ଣଙ୍କ କାର୍ଯ୍ୟର ଉଚିତ ଅନୁଚିତ ବିଚାର କରିବା କାହାର ସାଧ୍ୟ ନାହିଁ କୁରୁପତି।
କିଏ, ଅର୍ଜୁନ? ଆରେ, ତୁ ପୁଣି ଏଠାରେ?
ସଖା ମୋର ଶ୍ରୀକୃଷ୍ଣ ମୁରାରୀ। ପ୍ରାଣ ବନ୍ଧ ମୁହିଁ ତାଙ୍କରି ନିକଟେ, କିନ୍ତୁ ଅଦିନ ଝଡ଼ ବର୍ଷା ପରି ତୁମେ ଠାରୁ କୁରୁପତି।
ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହଁ ଅର୍ଜୁନ।
କୁରୁପତି।
ତୁ ପୁଣି ଆସିଛୁ ପକ୍ଷ ସମର୍ଥନ?
ଅବଶ୍ୟ, ରଜନୀ ପାଇଲେ ହେବ କୁରୁକ୍ଷେତ୍ର ରଣ।
ଅର୍ଜୁନ।
ତାଙ୍କରି ସାହାଯ୍ୟ ବିନା ନାହିଁ ମୋର ଗତି, କିନ୍ତୁ ତୁମେ ଆସିଛ ସାହାଯ୍ୟ ନିକଟ କୁରୁପତି।
ଏ ଅର୍ଜୁନ।
କୁରୁପତି।
ଆରେ, ବେନି ଜନେ ଏକାଦଶା। ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ। ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ। ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ। କିନ୍ତୁ ନ ଉଠିବା ଯାଏ ମୁଁ ଏଠାରେ କରିବି ଅପେକ୍ଷା। ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେଇ କୁରୁକ୍ଷେତ୍ର ରଣେ।
ଅର୍ଜୁନ, ମୁଁ ଜାଣିନଥିଲି ଅର୍ଜୁନ, ତୁ ଏତେ ନୀଚ ବୋଲି।
କାହିଁକି କୁରୁପତି?
ଛାଡ଼, ଗୋଟେ ଗଉଡ଼ଟାର ପାଦ ପ୍ରାନ୍ତେ ବସି କରିଛୁ ପକ୍ଷ ସମର୍ଥନ। ଲଜ୍ଜା ନାହିଁ ମୁଖକୁ ତୋହର?
ଏଠାକୁ ବସିବା ପୂର୍ବରୁ ଲଜ୍ଜା ବର୍ଜନ କଲ ନାହିଁ କୁରୁପତି।
ଅର୍ଜୁନ!
କୁରୁପତି।
ଆରେ ବନ୍ଧୁ ମୋର କେଶବ ମୁରାରୀ, ମୁଁ ଏଠାରେ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ସେଇ କୁରୁକ୍ଷେତ୍ର ରଣେ।
ଅର୍ଜୁନ।
ସଖା।
କେତେବେଳୁ ଆସି ମତେ କରିଛ ଅପେକ୍ଷା? କାହିଁ ପାଇଁ ନିଦ୍ରା ମୋର ନ କରିଲ ଭଗ୍ନ?
ଗୁରୁ ଗୁରୁଜନଙ୍କ ନିଦ୍ରା ଭଗ୍ନ କରିବା ମହା ଅପରାଧ ସଖା।
ଅର୍ଜୁନ।
ସଖା।
କେଶବ, ମୁହିଁ ମଧ୍ୟ ଆସିଛି କେଶବ।
ତୁମେ ତ ଆସିଛ ଗୁରୁପତି, ହେଲେ କାହିଁକି?
ସେଇ କଥାଟା କଣ ମତେ କହିବାକୁ ପଡିବ କେଶବ?
ତୁମେ ନ କହିଲେ ମୁଁ ଜାଣିବି କିପରି?
ସଚରାଚର ଠାକୁର କାହିଁକି ଆସିବା କହିବା ଚରମ ମୂର୍ଖତା ସଖା।
ମୁଁ ସବୁ ଜାଣିଛି ଅର୍ଜୁନ।
ସଖା।
ମୁଁ ସବୁ ଜାଣିଛି।
ସଖା।
ଜାଣିଛି ଅର୍ଜୁନ। ନିରୁପାୟ ମୁହିଁ ଯଦୁନନ୍ଦନ, ଜାଣିଛି ଅର୍ଜୁନ। କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ୟ, କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ୍ୟ, ନ ଧରିବି ଅସ୍ତ୍ର ଭାରତ ରଣ, ଜାଣିଛି ଅର୍ଜୁନ। ବେନି ପକ୍ଷ ଆତ୍ମୀୟ ମୋର, ନ କରିବା ତର ତର। ବୃଥା କିମ୍ପା ତୁମେ ଆଶା କରି ଆସ, ବୃଥା କିମ୍ପା ତୁମେ ଆଶା କରି ଆସ, ଫେରିବ ନିରାଶେ ବୀର ଫାଲ୍ଗୁନ, ଜାଣିଛି ଅର୍ଜୁନ। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ସମର। ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟର ଲିଖନ କେ କରିବ ଆନ, ଯାହା ଭାଗ୍ୟେ ଅଛି ଆରତ ତ୍ରାଣ, ଜାଣିଛି ଅର୍ଜୁନ।
କେଶବ।
କୁରୁପତି।
କେଶବ।
କୁରୁପତି।
ଆସନ ସମୟ ଆସିଥିଲି ମୁହିଁ ବରିବାକୁ କୁରୁକ୍ଷେତ୍ର ରଣେ।
କୁରୁପତି।
ମାତ୍ର ବନ୍ଧୁ ତକୁ କରିଣ ଭରସା।
ନ ଧରିବି ଅସ୍ତ୍ର ମୁହିଁ ଭାଇଙ୍କ ଆଦେଶେ।
କେଶବ।
କୁହ କୁରୁପତି, ନିରସ୍ତ୍ର କେଶବ କିବା ପ୍ରୟୋଜନ?
କେଶବ।
ଉତ୍ତମ, ଦୁହିଁଙ୍କର ଆଶା ମୁଁ କରିବି ପୂରଣ।
ସଖା।
ଏକ ପକ୍ଷେ ଅଛନ୍ତି ମୋର 10 କୋଟି ନାରାୟଣୀ ସେନା।
ସଖା।
ଆଉ ମୁଁ ନିରସ୍ତ୍ର କେଶବ।
କେଶବ।
ପ୍ରଥମେ ଦେଖିଛି ମୋର ପ୍ରିୟ ସଖା ଅର୍ଜୁନ।
ସଖା।
ତାକୁ ଦେବି ଅଗ୍ରାଧିକାର। କୁହ ଅର୍ଜୁନ, ତୁମେ ମତେ ଚାହଁ ନା ମୋର 10 କୋଟି ନାରାୟଣୀ ସେନା?
ଚାହେଁ ନାହିଁ ମୁହିଁ 10 କୋଟି ସୈନ୍ୟ।
ଅର୍ଜୁନ।
ନିରସ୍ତ୍ର କେଶବ ମୋର ହେ। ଚାହେଁ ନାହିଁ ମୁହିଁ 10 କୋଟି ସୈନ୍ୟ, ନିରସ୍ତ୍ର କେଶବ ମୋର ହେ। ଯିବ ପଛେ ଯିବ, ସଚନ ନଥିବ, ତୁମେ ମାତ୍ର ମୋର ସାହା ହେ। ଯଦି ବା ସମରେ ଯିବ ମୋର ଯିବ, ନନ୍ଦିଘୋଷ ରଥେ ତୁମେ ବସିଥିବା। ଯଦି ବା ସମରେ ଯିବ ମୋର ଯିବ, ନନ୍ଦିଘୋଷ ରଥେ ତୁମେ ବସିଥିବା। ତୁମକୁ ଦକ୍ଷିଣ ବୁଜିଦେବି ଆଖି, ତୁମକୁ ଦକ୍ଷିଣ ବୁଜିଦେବି ଆଖି, ଶ୍ରୀ ଗଙ୍ଗା ଚରଣ ଛୁଇଁ ହେ।
ବୁଦ୍ଧିହୀନ ଅର୍ଜୁନ।
କୁରୁପତି।
ଆରେ ନିରସ୍ତ୍ର କେଶବ କିବା ପ୍ରୟୋଜନ? କଣ ରଥ ପରେ ବସାଇ ଦେଖାଇବ ମହାଭାରତ ସମର।
ଶୁଣ, ମଣିଷଟା ଅନ୍ଧ, ଦିବସରେ ଦେଖାଯାଏ ନାହିଁ ସୂର୍ଯ୍ୟର ଆଲୋକ।
ଲୋଡ଼ା ନାହିଁ ମୋର ସୂର୍ଯ୍ୟର ଆଲୋକ। ରଣ ଅନ୍ଧକାରେ ବସିବାକୁ ହେଲେ ମୋର 10 କୋଟି ନାରାୟଣୀ ସେନା ଦରକାର। ଯଦି ଦେବ ଦିଅ ହେ କେଶବ, ଯଦି ଦେବ ଦିଅ ହେ କେଶବ, ତୁମର ସେଇ 10 କୋଟି ନାରାୟଣୀ ସେନା। ନିରସ୍ତ୍ର କେଶବ ଲୋଡ଼ା ନାହିଁ ମୋର।
ଉତ୍ତମ, ତୃଣମନେ ନେଇ ଯା ମୋର 10 କୋଟି ନାରାୟଣୀ ସେନା।
କେଶବ।
ତଥାପି ତୁମକୁ କରେ ଅନୁରୋଧ।
କେଶବ।
ମହାଭାରତ ସମରକୁ ନ ପଳା ମନ।
କେଶବ।
ମାତ୍ର 5 ଖଣ୍ଡ ପଡ଼ା ଦିଅ ପ୍ରିୟ ପାଣ୍ଡବଙ୍କୁ। ହଁ ହଁ, ପ୍ରିୟ ପାଣ୍ଡବଙ୍କୁ।
କଣ କହିଲ କେଶବ?
କୁରୁପତି।
5 ଖଣ୍ଡ ପଡ଼ା?
କୁରୁପତି।
ଶୁଣି ରଖ, ଶୁଣି ରଖ କେଶବ, ଶୁଣି ରଖ ଏ ଦୁର୍ଯ୍ୟୋଧନର ଦୃଢ଼ୋକ୍ତି।
କୁରୁପତି।
5 ଖଣ୍ଡ ପଡ଼ା ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି ସୁଚକ୍ର ମେଦିନୀ। ଆହା, ବିନା ଯୁଦ୍ଧେ ନ ଦେବି ସୁଚକ୍ର ମେଦିନୀ।
ରେ ରେ ପାପି ଦୁର୍ଯ୍ୟୋଧନ, ମୋର ପ୍ରିୟ ସଖା ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ ମାତ୍ର ରଥର ସାରଥି ନନ୍ଦିଘୋଷ ରଥେ। ହଁ ହଁ, ନନ୍ଦିଘୋଷ ରଥେ।
ଚଳ ଚଳ ରଥ ହେ ପଥର ସାରଥି, ତୁମ ନନ୍ଦିଘୋଷ ରଥ ନେଇ ଚାଲ ସେଇ କୁରୁକ୍ଷେତ୍ର ରଣେ। ହଁ ହଁ, କୁରୁକ୍ଷେତ୍ର ରଣେ।
ଆସ ଅର୍ଜୁନ।
ଚାଲ ସଖା।